Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଭିଡ଼ିଓ ନେଇକି ଆସିଛି। ଯେହେତୁ ୱିଣ୍ଟର ଆସିଗଲାଣି, ସମସ୍ତଙ୍କର ଓଠ ଫାଟିବାର ସମସ୍ୟା ବହୁତ ଦେଖାଯିବ। ତ ଏବେ ରିସେଣ୍ଟଲି ମୁଁ ଆପଣମାନଙ୍କୁ ଗୋଟେ ମାର୍କେଟର ଲିପ୍ ବାମ୍ ସେୟାର କରିଥିଲି, ଯୋଉଟାକି ବହୁତ ବଢିଆ ଲିପ୍ ବାମ୍। ଆପଣ ଚାହିଁଲେ ତାକୁ ଆଣିକି ଲଗେଇ ପାରିବେ। ସମ୍ପୂର୍ଣ୍ଣ ଭଉଣୀ କହିଥିଲେ ଯେ ଲିପ୍ ବାମ୍ର ରେସିପି ଆଣିବା ପାଇଁ, ବିଟ୍ ରୁଟ୍ ଲିପ୍ ବାମ୍ର। ତେଣୁକରି ଭାବିଲି ଆପଣମାନଙ୍କ ସହିତ ଆଜି ହିଁ ସେୟାର କରିଦେବି। ଏଇଠି ଦେଖନ୍ତୁ, ବିଟ୍ ରୁଟ୍ ଲିପ୍ ବାମ୍ already ମୁଁ ବନେଇ ସାରିଛି। ଆଉ ବନେଇବା ବି ବହୁତ ସହଜ, ଏଥିରେ କିଛି ଜିନିଷ ଲାଗେନି। ଆଉ ଇଣ୍ଟରନେଟରେ ତ ଆର ରେସିପି ପୁରା ଭାଇରାଲ, ଆପଣମାନେ ଜାଣିଥିବେ। ଲଗେଇବା ବହୁତ ସହଜ। ମୋର ଟିକେ ଏଇଟା ବସିନି, କାରଣ ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆପଣଙ୍କୁ ଦେଖଉଛି। ମୁଁ ଫ୍ରିଜରେ ଅଳ୍ପ ସମୟ ରଖିଥିଲି, କିନ୍ତୁ ବହୁତ ବଢିଆ ହେଇଥାଏ। ବାର ବାର ଲଗେଇବା ଦ୍ୱାରା ଆପଣଙ୍କ ଓଠ ପୁରା ପିଙ୍କ ରହିବ। ଆଉ ବହୁତ ମାନେ ଷ୍ଟେନ୍ ଯଦି ଅଛି ଆପଣଙ୍କର, ବ୍ଲାକ୍ ଷ୍ଟେନ୍ କିମ୍ବା ପିଗମେଣ୍ଟେଡ ଲିପ୍ ଅଛି, ତାହେଲେ ଦେଖିବେ ବହୁତ ବଢିଆ ଭାବରେ ଠିକ୍ ହେଇଯିବ। ତାହେଲେ ଚାଲନ୍ତୁ, ଏଇଟା ମୁଁ କେମିତି ବନେଇଛି ଦେଖିନେବା। ତ ଏଇ ଲିପ୍ ବାମ୍କୁ ବନେଇବା ପାଇଁ ଏଇଠି ମୋତେ ଫାଳେ ବିଟ୍ ରୁଟ୍ର ଦରକାର ପଡ଼ିବ। ତ ଏଇଠି ମୁଁ ଫାଳେ ବିଟ୍ ରୁଟ୍ ନେଇଯାଇଛି। ଆକୁ ଏବେ କ'ଣ କରିବା ନା, ଆମେ ଭଲ ଭାବରେ ଗ୍ରେଟ୍ କରିଦେବା। ଗ୍ରେଟ୍ କରିଦେଲେ ତାର ଇଜିଲି ରସଟା ବାହାରି ପଡ଼ିବ। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ କିମ୍ବା ଗ୍ରେଟ୍ କରିବାକୁ ଇଚ୍ଛା ନାହିଁ, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଛୋଟ ଛୋଟ ଚପ୍ କରିକି ତାକୁ ଗ୍ରାଇଣ୍ଡ କରିକି ତାର ରସକୁ ଚିପୁଡ଼ିକି ବାହାର କରିଦିଅନ୍ତୁ। ଏଇଠି ମୁଁ ଭଲ ଭାବରେ ମାନେ କୋରି ନେଉଛି। ଆଉ ବନେଇବା ଯେତିକି ସହଜ, ଲଗେଇଲେ ବହୁତ ବଢ଼ିଆର ରେଜଲ୍ଟ ଆସିଥାଏ। ଯଦି ଆପଣ ମାର୍କେଟର ଦାମୀ ଦାମୀ ଲିପ୍ ବାମ୍ରେ ଇନଭେଷ୍ଟ କରିପାରୁନାହାନ୍ତି, ତାହେଲେ ଆପଣ ହୋମମେଡ୍ ଲଗାନ୍ତୁ। ମଝି ମଝିଆ ଯେଉଁ ମିଳୁଛି ମାର୍କେଟରେ 100 ଟଙ୍କିଆ, 50 ଟଙ୍କିଆ ଲିପ୍ ବାମ୍, ଜମା ବି ଲଗାନ୍ତୁନି, କିଛି ଲାଭ ନାହିଁ। ବେଶୀ ସମୟ ବି ମାନେ ଓଠକୁ ହାଇଡ୍ରେଟ୍ ରଖିନଥାଏ, ବାର ବାର ଆପ୍ଲିକେସନ କରିବାକୁ ପଡ଼ିଥାଏ। ତାଠୁ ବେଟର ଆମେ ଘରେ ହିଁ ବନେଇ ନେବା। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ବିଟ୍କୁ କୋରି ଦେଇଛି। ଏବେ ତାର ରସକୁ ଭଲ ଭାବରେ ବାହାର କରିଦେବା। ରସ ବାହାର କରିବା ବହୁତ ସହଜ, ବା ସେମିତି କୋରିକି ଚିପୁଡ଼ି ଦେଲେ ତାର ରସଟି ବାହାରି ଯାଇଥାଏ। ଆଉ ଏଥିରେ ଆମେ ଯଦି ଘିଅ ପକେଇକି ବନେଇବା ତ ବହୁତ ବଢ଼ିଆ ହେଇଥାଏ। ଯଦି ଆପଣ ଘିଅ ପସନ୍ଦ କରନ୍ତି ଆଉ ଘିଅର ସ୍ମେଲ୍ ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ଘିଅରେ ହିଁ ବନାନ୍ତୁ ମୁଁ କହିବି। କିନ୍ତୁ ମୁଁ ଯେହେତୁ ମୋତେ ଘିଅର ସ୍ମେଲ୍ ଏତେ ଭଲ ଲାଗେନି, ବହୁତ ଲୋକ ଅଛନ୍ତି ଘିଅର ସ୍ମେଲ୍ ଭଲ ପାଆନ୍ତିନି, ତେଣୁକରି ମୁଁ ଆଜି ନଡ଼ିଆ ତେଲରେ ବନେଇବି। କାରଣ ନଡ଼ିଆ ତେଲଟା ଆମର ବସିଯାଏ ଶୀତ ଦିନେ। ତେଣୁକରି ଏଇଥିରେ ହିଁ ବନାନ୍ତୁ ତ ବହୁତ ବଢ଼ିଆ ରହିବ। କାରଣ ଆମର ଲିପ୍ ବାମ୍ଟା ଟିକେ ବସିଗଲେ ବହୁତ ବଢ଼ିଆ ଭାବରେ ଆପ୍ଲିକେସନ୍ ହେବ। ଆଉ ଅଲିଭ ତେଲ ହେଲା, ବାଦାମ ତେଲ ହେଲା, ସେସବୁ ନେବେନି, ନଡ଼ିଆ ତେଲ ବେଷ୍ଟ ରହିବ। ନହେଲେ ତ ଆପଣ ଘିଅ ହିଁ ନେବେ। ତାପରେ ଏଠି ଆମେ ମିଶେଇବା ଗୋଟେ ଭିଟାମିନ୍ ଇ ର କ୍ୟାପସୁଲ୍, କାରଣ ମୁଁ କ୍ୱାଣ୍ଟିଟି ବହୁତ ବନଉଛି, ମାତ୍ର ଗୋଟେ ସ୍ପୁନ୍ ପାଖାପାଖି ମୁଁ ବନଉଛି ଏଠି ବଡ଼ ଟେବୁଲ ସ୍ପୁନ୍ରେ। ସେତିକି ହିଁ କ୍ୱାଣ୍ଟିଟି ବନଉଛି, ଯେମିତି ଗୋଟେ ଛୋଟ କଣ୍ଟେନରରେ ମୋର ରହିପାରିବ, ଇଜିଲି ମୁଁ ତାକୁ ଯୁଆଡ଼େ ଯିବି ନେଇପାରିବି, ସେଇ ଅନୁସାରେ ମୁଁ ଏଠି ବନଉଛି। ଆପଣଙ୍କୁ ଯେତିକି ଦରକାର ଆପଣ ବନେଇ ପାରିବେ। ଭଲ ଭାବରେ ମିକ୍ସ କରନ୍ତୁ, କାରଣ ଯେହେତୁ ବିଟ୍ ରସ ତେଲରେ ମିଶେଇବାକୁ ଟିକେ ସମୟ ନେଇଥାଏ। ଭଲ ଭାବରେ ଏଠି ମିଶେଇବେ। ଆପଣଙ୍କ ପାଖରେ ଯଦି ଭେସଲିନ୍ ଅଛି, ଭେସଲିନ୍ ଟିକେ ଏଠି ମିଶେଇ ଦିଅନ୍ତୁ। ମୋ ପାଖରେ ନୂଆ ଭେସଲିନ୍ କିଛି ଆଭେଲେବଲ୍ ନଥିଲା, ମୁଁ ଆଣିନି ଶୀତଦିନ ପାଇଁ, ତେଣୁକରି ମୁଁ ଏଠି ମିଶେଇନି। କିନ୍ତୁ ଭେସଲିନ୍ ମିଶେଇଲେ ବହୁତ ଜଲ୍ଦି ଆପଣଙ୍କର ବସିଯିବ ଏଇଟା, ଆଉ ବହୁତ ବଢ଼ିଆ ଭାବେ ଆପ୍ଲିକେସନ୍ ମଧ୍ୟ ହେବ। ମୋ ପାଖରେ ନଥିଲା ତ ମୁଁ ମିଶେଇନି। ବାସ୍ ନଡ଼ିଆ ତେଲ ଆଉ ଭିଟାମିନ୍ ଇରେ ମୁଁ ଏଇଟା ଆଜି ବନେଇଛି। ଆଉ ଯଦି ଆପଣ ଘିଅରେ ବନାଉଛନ୍ତି, କୌଣସି ଜିନିଷ ଆଉ ମିଶେଇବା ଦରକାର ନାହିଁ, କେବଳ ଘିଅ ଆଉ ବିଟ୍ ରସରେ ଆପଣ ବନେଇ ପାରିବେ। ମୁଁ ଏଠି ଆପଣଙ୍କୁ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବେ ରେଡ଼ି ଗଲା। ଆକୁ ଆପଣ ଫ୍ରିଜରେ ଘଣ୍ଟାଏ ପାଇଁ ଷ୍ଟୋର କରିନିଅନ୍ତୁ। ଘଣ୍ଟାଏ ନାହିଁ, ଅଧଘଣ୍ଟାରେ ବି ବସି ଯାଇଥାଏ। ପୁରା ଡିପ୍ ଫ୍ରିଜରରେ ଷ୍ଟୋର କରିବେ ତ ସେଇଟା ବହୁତ ବଢ଼ିଆ ଭାବରେ ବସିଯିବ। ତ ଏଇଠି ଦେଖନ୍ତୁ, ଏଇ ଛୋଟ କଣ୍ଟେନରରେ ମୁଁ ବନେଇଥିଲି। ମୁଁ ଏବେ ବସି ନଥିଲା, ଅଳ୍ପ ଟିକେ ବସିଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଲଗେଇକି। ତ ଏଇଠି ଦେଖନ୍ତୁ, ମୋ ଓଠରେ କୌଣସି ପ୍ରକାର କିଛି ମୁଁ ଲଗେଇ ନାହିଁ। ଏଠି ଫ୍ରିଜରେ ମୁଁ ମାତ୍ର 5 ମିନିଟ୍ ପାଇଁ ରଖିଥିଲି, ଟିକେ ହାଲକା ବସିଲା ଟାଇପ୍ର ହେଇଛି। ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ଦେଖନ୍ତୁ, ଯେହେତୁ ଏଠି ମୁଁ ଭେସଲିନ୍ ପକେଇନି, ଏତେ ଭଲସେ ଷ୍ଟେନ୍ ଆପଣଙ୍କୁ ଜଣା ନ ପଡ଼ିପାରେ। କିନ୍ତୁ ଯେତେବେଳେ ଆପଣ ବାର ବାର ଆକୁ ଲଗେଇବା ଷ୍ଟାର୍ଟ କରିବେ, ଧୀରେ ଧୀରେ ଦେଖିବେ ଆପଣଙ୍କ ଓଠ ପୁରା ପିଙ୍କ ରହିବା ଷ୍ଟାର୍ଟ ହେଇଯିବ। ଯଦି ଆପଣ ଘିଅରେ ବନେଇବେ ତ ଆପଣଙ୍କର ବହୁତ ହି ବଢ଼ିଆ ରେଜଲ୍ଟ ଆସିବ, ବହୁତ ଜଲ୍ଦି ଆସିବ। ଯଦି ତେଲରେ ବନାଉଛନ୍ତି, ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲରେ ହିଁ ବନେଇବେ, ଅନ୍ୟ କୌଣସି ମାର୍କେଟର ନଡ଼ିଆ ତେଲରେ ବନେଇବେ ନାହିଁ, ନହେଲେ ରେଜଲ୍ଟ ସେତେ ଭଲ ଆସିବନି। ତ ଦେଖନ୍ତୁ, ଏଠି ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଇଛି। ଯେଉଁମାନଙ୍କୁ କମ୍ ଷ୍ଟେନ୍ ବାଲା ପସନ୍ଦ ଲିପ୍ ବାମ୍, ସେମାନେ ଆକୁ ଟ୍ରାଏ କରିପାରିବେ। ମୁଁ ଏଠି ବାର ବାର ଦୁଇଥର ତିନିଥର ଲଗେଇଦେଲି ତ ଓଠ ବହୁତ ହି ସ୍ମୁଥ୍ ଲାଗିଲା, ହାଇଡ୍ରେଟ୍ ବହୁତ ବଢ଼ିଆ ଭାବରେ ଫିଲ୍ ହେଇଥାଏ। ନିଶ୍ଚିନ୍ତ ଆକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇ ପାରିବେ। ତାହେଲେ ଦେଖିଲେ ତ, ବନେଇବା ବହୁତ ସହଜ, ମାତ୍ର ତିନିଟା ଜିନିଷରେ ବନିଯାଇଥାଏ। ଯଦି ଚାହିଁବେ ଆପଣ ଏଥିରେ ଭେସଲିନ୍ ବି ପକେଇ ପାରିବେ। ମୋ ପାଖରେ ଭେସଲିନ୍ର ନୂଆ ଡବା କିଛି ନଥିଲା, ତେଣୁକରି ମୁଁ ୟୁଜ୍ କରିନି। ଆଉ ସବୁଠୁ ତ ବେଷ୍ଟ ହେଉଛି ଗୁଆ ଘିଅରେ ବନେଇବେ। ଯଦି ଗୁଆ ଘିଅ ବିଟ୍ ରସ ମିଶିକି ତାକୁ ବନାନ୍ତୁ, ଫ୍ରିଜରେ ଷ୍ଟୋର କରନ୍ତୁ, ତାକୁ ସବୁଦିନ ସକାଳେ ଲଗାନ୍ତୁ, ରାତିରେ ଲଗାନ୍ତୁ, ଯେତେବେଳେ ପାରିବେ ଲଗେଇ ପାରିବେ, ବହୁତ ବଢିଆ ରହିଥାଏ। ପିଗମେଣ୍ଟେଡ୍ ଯଦି ଆପଣଙ୍କର ଅଛି ଓଠ, ପୁରା ବଢିଆ ଭାବରେ ଆପଣଙ୍କର ଓଠକୁ ଗୋଲାପୀ କରିଦବ। ଆଉ ଆପଣଙ୍କର ଯେତେ ବି କଳା ଦାଗ ଥାଉ ଓଠର, ମାନେ ସବୁ କଳା ଦାଗ ପଳେଇବ। ବହୁତ ଭଉଣୀମାନେ ମତେ କୁହନ୍ତି, ପଚାରନ୍ତି ଯେ ଆମର ଓଠ କଳା ପଡିଛି, ଆମେ କଣ କରିବୁ? ବାସ୍ ଏଇ ଜିନିଷଟାକୁ ହିଁ ଲଗାନ୍ତୁ, ଦେଖିବେ ନିଶ୍ଚିନ୍ତ ଠିକ ହେଇଯିବ ଆପଣଙ୍କର କଳା ଯଦି ଓଠ ଅଛି। ଯଦି ହେଲ୍ପଫୁଲ ହେଇଥାଏ ଭିଡ଼ିଓଟି, ନିହାତି ଲାଇକ୍ କରିବେ, ସେୟାର।
ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ହିଁ ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମଧ୍ୟ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ଜମା ହିଁ ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢିଆ ବଢିଆ ପୋଷ୍ଟ କରିଥାଏ। ତ ଆଗକୁ ଏମିତି ବହୁତ ହି ବଢିଆ ବଢିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।